ରାମଭକ୍ତ ଶ୍ରୀ ହନୁମାନଙ୍କର ଅନେକ ପ୍ରସିଦ୍ଧ ମନ୍ଦିର ରହିଛି। ହନୁମାନଙ୍କୁ ପୂଜା କଲେ ଭକ୍ତଙ୍କର ସବୁ ସଙ୍କଟ ଦୂର ହୋଇଥାଏ ବୋଲି ବିଶ୍ୱାସ ରହିଥାଏ। ହନୁମାନଙ୍କ ପ୍ରସିଦ୍ଧ ମନ୍ଦିର ମଧ୍ୟରୁ ଗୋଟିଏ ହେଲା ରାଜସ୍ଥାନର ମେହେନ୍ଦୀପୁରର ବାଲାଜୀ ମନ୍ଦିର। ଏହି ମନ୍ଦିର ରାଜସ୍ଥାନର ଦୌସାରର ଦୁଇ ପାହାଡ଼ ମଧ୍ୟରେ ଅବସ୍ଥିତ। ଏହି ମନ୍ଦିରରେ ବର୍ଷ ସାରା ଭକ୍ତଙ୍କର ଭିଡ଼ ଲାଗି ରହିଥାଏ। ମେହେନ୍ଦୀପୁର ବାଲାଜୀ ମନ୍ଦିରରେ ହନୁମାନଙ୍କର ବାଲ୍ୟ ରୂପ ପୂଜା ପାଉଛନ୍ତି। ତାଙ୍କର ଠିକ୍ ସାମ୍ନାରେ ପ୍ରଭୁ ଶ୍ରୀରାମ ଓ ମାତା ସୀତାଙ୍କର ପ୍ରତିମା ସ୍ଥାପିତ ହୋଇଛି। ଏହି ମନ୍ଦିରକୁ ଆସୁଥିବା ଭକ୍ତଙ୍କ ପାଇଁ ଏକ ବିଶେଷ ନିୟମ ରହିଛି। ଦର୍ଶନର ସପ୍ତାହେ ପୂର୍ବରୁ ଭକ୍ତଙ୍କୁ ପିଆଜ, ରସୁଣ, ଆମିଷ, ମଦ ଆଦି ସେବନ ବନ୍ଦ କରିବାକୁ ପଡ଼ିଥାଏ। ମେହେନ୍ଦୀପୁରର ବାଲାଜୀ ମନ୍ଦିରରେ ହନୁମାନଙ୍କୁ ଦର୍ଶନ ପରେ ଉପର ବାଧାରୁ ଲୋକଙ୍କୁ ମୁକ୍ତି ମିଳିଥାଏ ବୋଲି କୁହାଯାଇଥାଏ। ସେଥିପାଇଁ ଅନେକ ଭକ୍ତ ଏଠାକୁ ଦର୍ଶନ ପାଇଁ ଆସିଥାନ୍ତି। ଏଠାରେ ପ୍ରେତରାଜ ସରକାର ଓ ଭୈରବ ବାବାଙ୍କର ପ୍ରତିମା ମଧ୍ୟ ସ୍ଥାପିତ ହୋଇଛି। ପ୍ରେତରାଜ ସରକାରଙ୍କ ଦରବାରରେ ପ୍ରତିଦିନ କୀର୍ତ୍ତନ ହୋଇଥାଏ ଏବଂ ଏଠାରେ ଲୋକଙ୍କ ଉପର ସାୟା ଦୂର କରାଯାଇଥାଏ। ହନୁମାନଙ୍କର ଏହି ମନ୍ଦିରରେ ଦର୍ଶନ ପରେ ଲୋକେ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ଫେରିଥାନ୍ତି। ମେହେନ୍ଦୀପୁରର ବାଲାଜୀ ମନ୍ଦିରର ଆଉ ଏକ ନିୟମ ମଧ୍ୟ ରହିଛି। ଏଠାରେ ପ୍ରସାଦ ସେବନ କରାଯାଏ ନାହିଁ କିମ୍ବା କାହାକୁ ଦିଆଯାଏ ନାହିଁ। ପ୍ରସାଦ ଘରକୁ ମଧ୍ୟ ନିଆଯାଏ ନାହିଁ। ପ୍ରସାଦ କେବଳ ମନ୍ଦିରରେ ଅର୍ପଣ କରାଯାଇଥାଏ। ଏହି ମନ୍ଦିରରୁ କୌଣସି ଖାଇବା ପିଇବା ଜିନିଷ କିମ୍ବା ସୁଗନ୍ଧିତ ସାମଗ୍ରୀ ନିଜ ସହ ଘରକୁ ନେଇଯାଇପାରିବେ ନାହିଁ। ଏଭଳି କରିବା ଦ୍ୱାରା ଉପର ସାୟା ବା ପ୍ରେତ ବ୍ୟକ୍ତିଙ୍କ ପାଖକୁ ଚାଲି ଆସିଥାଏ ବୋଲି ବିଶ୍ୱାସ ରହିଛି। ବ୍ୟୁରୋ ରିପୋର୍ଟ, ରାଇସିଙ୍ଗ ଓଡ଼ିଶା।